ଆଦିପାଲା ମଞ୍ଚକୁ ମା ଓ ଭାଇମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଭଳି ଆପଣମାନଙ୍କର ଏହି ଉପସ୍ଥିତି ଆମମାନଙ୍କୁ ଉତ୍ସାହିତ କରୁଛି। ମୁଁ ନିଜେ ତ ବିଶେଷ ଭାବରେ ଉଲ୍ଲସିତ ହେଉଛି। ଯେଉଁମାନେ ଭାରତୀୟ ସଂସ୍କୃତି, ଭାରତୀୟ ଭାବନା ଭିତ୍ତିକ ଆମୋଦ ପ୍ରମୋଦ କିଛି ଯଦି ତିଆରି ହୁଏ, ତାକୁ ଦେଖିବାରେ ଆଗ୍ରହୀ, ତାଙ୍କର ସାନ୍ନିଧ୍ୟରେ ତାଙ୍କର ସହିତ ବସି ଆନନ୍ଦ ଲାଭ କରୁଛି। ତେଣୁ ପାଲା ସେଇଭଳି ଏକ ଆମୋଦଦାୟକ ଆମର ଅନୁଷ୍ଠାନ, ଯାହାକୁ ପ୍ରାର୍ଥନା ଚ୍ୟାନେଲ ଏପର୍ଯ୍ୟନ୍ତ 3 ବର୍ଷ ହେଲା ତାକୁ ଆପଣମାନଙ୍କ ମେଳରେ ପରିବେଷଣ କରିବାର ଗୌରବ ଲାଭ କରିଛି। ମୁଁ ପ୍ରାର୍ଥନା ଚ୍ୟାନେଲକୁ ଅକୁଣ୍ଠ ଚିତ୍ତରେ ଧନ୍ୟବାଦ ଦେଉଛି। ତେଣୁ ଆଜି ସେଇ ସୂତ୍ରରେ ଆଜିର ବିଷୟବସ୍ତୁ ହେଲା ଅମୋଘ ମୃତ ସଞ୍ଜିବନୀ। ଆଜି ୟାକୁ ପରିବେଷଣ କରୁଛନ୍ତି ଗାୟିକା ପ୍ରଜ୍ଞା ପାରମିତା, ସେ ବାଣପୁରରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଗାୟିକା ଲାସ୍ୟ ବିଶାରଦା, ଇଏ ହେଉଛନ୍ତି ଟିକିନା ତ୍ରିପାଠୀ, ଇଏ ହେଉଛନ୍ତି ମଝିଆ ଖଣ୍ଡ ନୟାଗଡ଼।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ମୃତ ସଞ୍ଜୀବନର ଆବିଷ୍କାର କରିଛନ୍ତି ଆମର ଶୁକ୍ରାଚାର୍ଯ୍ୟ। ମୃତ ସଞ୍ଜୀବନୀ ସାଗର ମନ୍ଥନରୁ ବାହାରିଥିଲା, କିନ୍ତୁ ମୃତ ସଞ୍ଜୀବନୀକୁ ଏକ ଔଷଧ ରୂପରେ ପ୍ରକାଶ କରିବାରେ ଶୁକ୍ରାଚାର୍ଯ୍ୟଙ୍କ ଭୂମିକା ଉଲ୍ଲେଖଯୋଗ୍ୟ। କେଉଁ ପରିସ୍ଥିତିରେ ଶୁକ୍ରାଚାର୍ଯ୍ୟ, ଯାହାଙ୍କ ଉପରେ ଦେବତାମାନେ ବିଶ୍ୱାସ ସ୍ଥାପନ କଲେ ନାହିଁ, ଯିଏ ଅସୁରମାନଙ୍କ ଗୁରୁ ହେଇଗଲେ ସମୟ ଚକ୍ରରେ, କିନ୍ତୁ ବ୍ରାହ୍ମଣ ଋଷି ସବୁ, କିନ୍ତୁ ଅସୁରମାନେ ତାଙ୍କ ଉପରେ ଆସ୍ଥା ସ୍ଥାପନ କଲେ। ତାର କାରଣ ହେଉଛି ବୃହସ୍ପତି ଦେବତାମାନଙ୍କର ଗୁରୁ ହେଲେ। ଯଦି ବୃହସ୍ପତି ଦେବତାମାନଙ୍କ ପାଖରେ ରହିବେ, ଶୁକ୍ରାଚାର୍ଯ୍ୟ ବାଧ୍ୟ ହୋଇ ଅସୁରମାନଙ୍କ ପାଖକୁ ଯିବେ। ସେ ପରିସ୍ଥିତି, ସେ ପରିପ୍ରେକ୍ଷୀ ଆମର ଗାୟିକାମାନେ ଆପଣଙ୍କ ଆଗରେ ପରିବେଷଣ କରିବେ। ପ୍ରଥମେ ଆସୁଛନ୍ତି ପ୍ରଜ୍ଞା ପାରମିତା।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରାର୍ଥନା ଟିଭିର ଅଗ୍ରଭାଗରେ ଉପବିଷ୍ଟ ମୋର ସମସ୍ତ ଦର୍ଶକ ଦର୍ଶିକା ମଣ୍ଡଳୀ ତଥା ମୋର ବିଶ୍ୱବାସୀଙ୍କର ଚରଣ ଯୁଗଳ ତଳେ, ମୋର ଶ୍ରୀଯୁକ୍ତ କର ମହୋଦୟଙ୍କର ଚରଣ ଯୁଗଳ ତଳେ ଏ ଅଧୀନା ଶତକୋଟି ପ୍ରଣାମ କରୁଛି।
ଆଜ୍ଞା। ଆଚ୍ଛା। ଆଜ୍ଞା ଆଜ୍ଞା।
ସେ ବାଣପୁର ବାସିନୀ ମା ଭଗବତୀଙ୍କ ଉଦ୍ଦେଶ୍ୟରେ ଧନ ଏକ ଭକ୍ତି ସଙ୍ଗୀତ।
ଆଚ୍ଛା।
ଭଗବତୀ ମାହେଶ୍ୱରୀ ଶଙ୍କର ବାମା ହେ ଭବ ଭୟ
ହେଇ ହେଇ। ଆହା। ଆଉ
ବିନାଶିନୀ ଅମ୍ବିକେ ଉମା, ଜୟ ଜୟ ଭଗବତୀ ମା ମୋର।
ଭଲ ଭଲ।
ଜୟ ଜୟ ଭଗବତୀ ମା, ଜୟ ଜୟ ଭଗବତୀ ମା।
ଦଶ ଭୁଜା ରୂପେ ମହିଷା ସଂହାରୀ, ଦଶ ଭୁଜା ରୂପେ
ମହିଷା ସଂହାରୀ,
ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋହରି, ଦୁର୍ଗେ ଦୁର୍ଗତି
ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋହରି।
ବିଜୁଳି କନ୍ୟାକୁ କଂସର ଉଆସେ, ବିଜୁଳି କନ୍ୟାକୁ
ବିଜୁଳି କନ୍ୟାକୁ କଂସର ଉଆସେ,
ଏ ଖଣ୍ଡା ଖର୍ପର ଧାରିଣୀ ମଙ୍ଗଳ ବେଶେ,
ଖଣ୍ଡା ଖର୍ପର ଧାରିଣୀ ମଙ୍ଗଳ ବେଶେ।
ଏ ଭବ ଭୟ ବିନାଶିନୀ ଅମ୍ବିକେ ଉମା,
ଜୟ ଜୟ ଭଗବତୀ ମା ମୋର ମାଲୋ, ଜୟ ଜୟ ଭଗବତୀ ମା ମୋର ମାଲୋ, ଜୟ ଜୟ ଭଗବତୀ ମା।
ପ୍ରଭୁ ସତ୍ୟନାରାୟଣ ମୋର ବିଶ୍ୱବାସୀଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା। ଆଚ୍ଛା ଆଚ୍ଛା।
ସର୍ବେ ବୋଲ ଆନନ୍ଦେ ଏକବାର।
ଆନନ୍ଦ ହରି।
ହେ ପୂର୍ବେ ପୂର୍ବ ଦେବ, ହେ ସମ୍ପଦାର୍ଥେ ସର୍ବ, ଲକ୍ଷ୍ୟ କରିବେ ମୋର ସମସ୍ତ ଶ୍ରୋତା ମଣ୍ଡଳୀ, ବିଷୟବସ୍ତୁ ଆଜ୍ଞା ଏ ଅମୋଘ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର କିଭଳି ଭାବରେ ଆଜ୍ଞା ଶୁକ୍ରାଚାର୍ଯ୍ୟ ପ୍ରାପ୍ତ ହୋଇଥିଲେ, କିଭଳି ଭାବରେ ଏ ବିଶ୍ୱରେ ଏହାର ଚାଞ୍ଚଲ୍ୟ ଖେଳି ଯାଇଥିଲା, କିଭଳି ଭାବରେ ଏହାର ପ୍ରକୋପ ପଡ଼ିଥିଲା ଆଜ୍ଞା ବିଷୟବସ୍ତୁର ଆଜ୍ଞା ଏ ଧାରା ଏ ସାରାଂଶ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ଯେତେବେଳେ ଆଜ୍ଞା ଦିନକର ଘଟଣା, ପୂର୍ବେ ପୂର୍ବ ଦେବ ସମ୍ପଦାର୍ଥେ ସର୍ବ ପୂର୍ବରେ ପୂର୍ବ ଦେବ ବୋଲନ୍ତେ ଆଜ୍ଞା ରାକ୍ଷସ ଦେବତା ମାନଙ୍କ ସହିତ ଆଜ୍ଞା ସମ୍ପଦ ପାଇଁ ଲାଗିଲା ଆଜ୍ଞା କଳହ।
ହେଇଛି କଣ? ଆଚ୍ଛା, ହଁ ହଁ, ସହିତ, ଆହା,
ବର୍ତ୍ତମାନ ଯୁଗରେ ଆଜ୍ଞା ପ୍ରତି ଘରେ ଘରେ ଆଜ୍ଞା ଭାଇ ଭାଇଙ୍କ ମଧ୍ୟରେ ଲାଗୁଛି କଳହ। ହେଲେ ଇଏ ଦେବତା ଏବଂ ରାକ୍ଷସ ମାନଙ୍କ ମଧ୍ୟରେ ଲାଗିବାର କାରଣଟି କଣ?
ସବୁ ମୂଳରେ ଧାନ।
ଆପଣ ମାନଙ୍କର ବ୍ୟାସଦେବ ସଂସ୍କୃତ ଭାଗବତରେ ଆଜ୍ଞା କଲମ କରୁଛନ୍ତି ନା ସୁରାଣାମ ଅସୁରାଣାଞ୍ଚ ହେ ସମଜାୟତେ ବୈମିଥ ହେ ଐଶ୍ୱର୍ଯ୍ୟ ପ୍ରତି ସଂଘର୍ଷ ହେ ତ୍ରୈଲୋକ୍ୟ ସଚରାଚର।
ଆଚ୍ଛା, ହଁ, ଟାଣି ଆଣନ୍ତୁ ଗୋଟେ।
ସୁରାଣାମ ଅସୁରାଣାମ ଚ, ସୁର ଏବଂ ଅସୁର, ଦେବତା ଏବଂ ରାକ୍ଷସ ମାନେ ହେଉଛନ୍ତି ଦିତିଙ୍କ ଗର୍ଭରୁ ଆଜ୍ଞା ଜାତ ହେଉଛନ୍ତି ଦୈତ୍ୟ, ଅଦିତିଙ୍କ ଗର୍ଭରୁ ଜାତ ହେଲେ ଆଜ୍ଞା ଦେବତା।
ଆଚ୍ଛା, ତ ହଁ, ଆଚ୍ଛା, ହଁ, ଦୈତ୍ୟ, ଦେବତା, ଦେବତା,
ଇଏ ଦୁହେଁ ହେଉଛନ୍ତି ଆଜ୍ଞା ଦୁଇ ଭାଇ।
ଦୁଇ ଭାଇ। ଆଉ
ବଡ଼ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଆଜ୍ଞା ରାକ୍ଷସ ମାନେ, କନିଷ୍ଠ ହେଉଛନ୍ତି ଆଜ୍ଞା ଦେବତା ମାନେ।
ଆଚ୍ଛା, ଦେବତା ମାନେ,
ଆଜ୍ଞା ଜ୍ୟେଷ୍ଠ ଭାବରେ ପାଇବା କଥା ଆଜ୍ଞା ଉପର ଅଂଶ ସମ୍ପତ୍ତି, ଇଏ ଦେବତା ମାନେ ଆଜ୍ଞା ପାଇବା କଥା ଆଜ୍ଞା ଏ ମର୍ତ୍ତ୍ୟପୁରର ସମ୍ପତ୍ତି।
ହଁ ହଁ,
କିନ୍ତୁ ସମ୍ପତ୍ତି ଆଜ୍ଞା ଭାଗବଣ୍ଟା ଟିକେ ଓଲଟ ପାଲଟ ହେଇଯାଇଛି।
ହଁ, ଫୁଲ ବଡ ବଡ ହେଇଯାଇଛି।
ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ଆଜ୍ଞା ରାକ୍ଷସ ମାନେ ଦେବତାଙ୍କ ସହିତ ଆଜ୍ଞା ତୁମୁଳ ସଂଗ୍ରାମ ଚଲାଇଛନ୍ତି। ହେଲେ ଲକ୍ଷ୍ୟ କରିବେ ମୋର ଶ୍ରୋତା ମଣ୍ଡଳୀ, ଯେତେବେଳେ ଆଜ୍ଞା ସଂଗ୍ରାମ ଚାଲିଛି ବାରମ୍ବାର ପରାସ୍ତ ହେବାକୁ ଲାଗୁଛନ୍ତି ଆଜ୍ଞା ରାକ୍ଷସ ମାନେ।
ହଁ, ଆଚ୍ଛା, ହଁ,
ମନ ଭିତରେ ଆଜ୍ଞା ଚିନ୍ତା, ଆଜ୍ଞା ଗୁରୁଙ୍କ ବିନା କୌଣସି କାର୍ଯ୍ୟ ସିଦ୍ଧି ଲାଭ ହୋଇପାରେ ନାହିଁ।
ହେଇପାରିବ ନା,
ଯେତେବେଳେ ଦେବତା ମାନେ ବୃହସ୍ପତିଙ୍କୁ ଗୁରୁ ଭାବରେ ପଦବାଚ୍ୟ କରିଛନ୍ତି, ତେବେ ଆମକୁ ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ ଭାବରେ ପଦବାଚ୍ୟ କରିବାକୁ ପଡ଼ିବ।
କରିଛନ୍ତି। ହଁ,
ତେଣେ କରିଛନ୍ତି କଣ ନା ଶକ୍ର ଗର୍ବ ବକ୍ର ପାଇଁ ଆରେ ବିଜ୍ଞ ଶୁକ୍ର ଋଷି,
କଣ ବାବା
ବିଜ୍ଞ ଶୁକ୍ର ଭଲା, ବିଜ୍ଞ ଶୁକ୍ର ଋଷି।
ଋଷି ଏ ଅସୁର ଗୁରୁବର ବି ବରିଲେ ଋଷି। ଶକ୍ର ବୋଲନ୍ତେ ଦେବରାଜ ଇନ୍ଦ୍ର, ଇନ୍ଦ୍ରଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଆଜ୍ଞା ରାକ୍ଷସ ମାନେ ଶରଣାପନ୍ନ ହୋଇଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ, ଗୁରୁ ଭାବରେ ପଦବାଚ୍ୟ ହୋଇଯାଇଛନ୍ତି।
ନିକଟରେ। ଆଚ୍ଛା, ହଁ,
ଆଜ୍ଞା ଏକଥା ଜାଣିବାକୁ ପାଇଛନ୍ତି ଆଜ୍ଞା ଦେବତା ମାନେ। ଯେତେବେଳେ ଜାଣିଛନ୍ତି ଆଜ୍ଞା ଏଣେ ଘଟଣା ଆଜ୍ଞା ଘଟିଲା କଣ ନା ରାକ୍ଷସ ରାଜ ବୃଷପ୍ରଭାଙ୍କର ଦ୍ୱାରା ଇଏ ଗୁରୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ଆଜ୍ଞା ଗୁରୁ ଭାବରେ ପଦବାଚ୍ୟ ହେଲେ, ଦେବତା ମାନେ କୂଟ କପଟ କରି ଶୁକ୍ରାଚାର୍ଯ୍ୟଙ୍କର ପତ୍ନୀକୁ ହତ୍ୟା କରିଦେଇଛନ୍ତି।
ଆଚ୍ଛା, ତ କଣ ହେଇଛି? ହଁ ହଁ, ହେଲେ, ଆଚ୍ଛା, ହଁ,
ପାଖରେ ଅଛି ଆଜ୍ଞା କଅଁଳା ଶିଶୁ କନ୍ୟାଟିଏ, ଖାଇବାକୁ ପାଉନାହିଁ।
ମାଛ ପିଲା, ହଁ,
ଆଜି ଖାଇବା ମାର ସ୍ତନରେ ଯେଉଁ ଆହାର ଥିଲା ସେଇ ଆହାର ଟିକକ ଛଡ଼େଇ ନେଇଛନ୍ତି ଆଜ୍ଞା ଦେବତା ମାନେ।
ଆଉ ଦେବତା ମାନେ, ହଁ,
ତେଣୁ ଚିନ୍ତା କରୁଛନ୍ତି, କନ୍ୟାର ନୟନ ଯୁଗଳକୁ ଦେଖି ଯାଉଛନ୍ତି ଆଜି ଗୁରୁ ଶୁକ୍ରାଚାର୍ଯ୍ୟ। ଆପଣ ମାନଙ୍କର ବାୟା ବାବା ବାୟା ଗୀତାରେ ଗୋଟିଏ ପଦ କହନ୍ତି ନା ମାହାର ସ୍ତନରେ ଦେଇଛ ଶିଶୁ ପାଇଁ ଆହାର, ପୁଷ୍ପରେ ଭରିଲ ସୁବାସ ନାରୀ କେଳରେ।
ଆଣନ୍ତୁ ବାବା। ଆରେ କେଳରେ ଗଲ
ମାର ସ୍ତନରେ ଯେଉଁ ଶିଶୁ ପାଇଁ ଆହାର ଆଜି ରଖିଥିଲେ ସାଇତେ, ଶିଶୁ ଆଜି ତାହା ହରେଇ ବସିଛି। ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ।
ଅଶ୍ରୁଧାରା।
ସେ ଦୃଶ୍ୟ ଦେଖି ପାରୁନାହାନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ।
ହଁ ହଁ,
ନିଜେ ଏ କନ୍ୟାର ଦୃଶ୍ୟକୁ ଦେଖିବା ପରେ ରାଗରେ ଜର୍ଜରିତ ହୋଇଯାଇଛନ୍ତି। ମୁଁ ନିଶ୍ଚିତ ଭାବରେ ଦେବତା ମାନଙ୍କର ପ୍ରତିଶୋଧ ନେବି। ଆଜ୍ଞା ଏ କଥାକୁ ବିଚାର କରି ଧରିଛନ୍ତି କନ୍ୟାକୁ ଆଜ୍ଞା କୋଳରେ ଚାଲି ଯାଉଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ।
ଆଚ୍ଛା, ଆହା,
ଧନରେ ସମୟଟା ହେଇଛି ଆଜ୍ଞା ଗ୍ରୀଷ୍ମ ସମୟ।
ଆଚ୍ଛା ଆଚ୍ଛା, ଜାଣିବା
ତେବେ କିଭଳି ଭାବରେ ସମୟ ଲେଖୁଛନ୍ତି ଆପଣ ମାନଙ୍କର ଦୀନ କୃଷ୍ଣ ଦାସ
ଗୋଟାଏ ଛନ୍ଦ
କଣ ଲେଖିଲେ?
ରସକଲ୍ଲୋଳରେ ଗୋଟିଏ ପଦ ନା କ୍ରମେ ମଧୁ ଶେଷ ହୁଅନ୍ତେ
ଆଣନ୍ତୁ। ପ୍ରବେଶ ହୋଇଲା ଗ୍ରୀଷ୍ମ
ହୋଇଲା ସମୟ, ଆରେ ହୋଇଲା ଗ୍ରୀଷ୍ମ ସମୟ
ସମୟ,
ହୋଇଲା,
ଗ୍ରୀଷ୍ମ ସମୟ,
ଆରେ କର ମାଳି କର ମହାକର ତର
କଦଳ କୁମାର
ରାୟ।
ଆରେ କୋବିଦେ କୋବିଦେ କୋବିଦେ
ଆକି
କହିବା ମହି
ଶପଥ, ଆରେ କୋବିଦେ କୋବିଦେ
କୋବିଦେ
ହେ
କି କହିବା ମହି
କରାଇଲାନୁ ପଥିକ ପଦକୁ, କରାଇଲାନୁ
ପଦକୁ କିରେ ପଥିକ ପଦକୁ
ସଂଗ୍ରାମ ଭୂମି
ସବଦ
ଆରେ
କୋବିଦେ କୋବିଦେ କୋବିଦେ
ଆକି କହିବା ମହି। କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ସମୟ,
ବସନ୍ତ ଋତୁର ଆଜ୍ଞା ଅନ୍ତିମ ଏଣେ ପଦାର୍ପଣ କରିଛି ପୃଥିବୀ ପୃଷ୍ଠରେ ଗ୍ରୀଷ୍ମ ସମୟ।
ଗ୍ରୀଷ୍ମ ସମୟ।
ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଆଜି ଉତ୍ତପ୍ତ ହୋଇଯାଇଛି ଆଜ୍ଞା ପୃଥିବୀ ମାତା।
ଆଚ୍ଛା, ହଁ, ବାବା ବାବା,
ଯେତେବେଳେ ପୃଥିବୀ ମାତା ଉତ୍ତପ୍ତ ହୋଇଯାଇଛନ୍ତି, ଏଣେ ପଥ ମଧ୍ୟ ଯାଇ ଯେତେବେଳେ ପଥିକଟି ଚାଲି ଯାଉଛନ୍ତି, ଗୁରୁ ଶୁକ୍ରାଚାର୍ଯ୍ୟ ଆଜ୍ଞା ଯାଉଛନ୍ତି, କିଭଳି ଭାବରେ ପଦ ପଡୁଛି ନା ସଂଗ୍ରାମ ଭୂମି ଅଶ୍ୱବତ।
ତ ହେଇଛି କଣ? ଆଚ୍ଛା ଆଚ୍ଛା, ହଁ ହଁ,
ସଂଗ୍ରାମକୁ ଅଶ୍ୱ ଯିବା ସମୟରେ ଯେଉଁଭଳି ଭାବରେ ପଦ ଏପଟ ସେପଟ ହେଇ ପଡୁଛି ଆଜ୍ଞା, ଚାଲି ଯାଇ ପହଞ୍ଚି ଯାଇଛନ୍ତି ଅରଣ୍ୟ ମଧ୍ୟରେ।
ଭାବମାନ କରେ ବାବା। ହଁ ହଁ, ହଁ,
କୋଳରେ ଆଜ୍ଞା କଅଁଳା ଶିଶୁ କନ୍ୟା, ମନ ଭିତରେ ଚିନ୍ତା କରୁଛନ୍ତି ସେଇ ଦେବ ଦେବ ମହାଦେବ ସେ ଅକର୍ମ କର୍ମଦାୟକକୁ ଡାକି ମୁଁ ନିଶ୍ଚିତ ଭାବରେ ମୁଁ ପ୍ରତିଶୋଧ ନେଇପାରିବି।
ଧରିଛନ୍ତି, ହଁ, ନେବି।
ତେବେ ଡାକୁଛନ୍ତି ଆଜ୍ଞା ଦେବ ଦେବ ମହାଦେବଙ୍କୁ।
ହଁ,
ସେ ଷଡ଼ାକ୍ଷରୀ ପଦେ ଆସିବ ନା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଆସନ୍ତୁ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଆରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ହେ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମଦ ମୋକ୍ଷନ୍ଦ ଚୈବ ଓଙ୍କାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ହେ ନମନ୍ତି ଋଷୟ ଦେବା ନମସ୍ତେ ସ୍ୱର ପୂର୍ବାଗଣ ନରା ନମନ୍ତି ଦେବେ ନମକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଆରେ ମହାଦେବ ମହାଧ୍ୟାନମ ମହାତ୍ମ୍ୟନମ ପରାୟଣ ମହାପାପମ ହରମ ଦେବ ମକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ହେ ଶିବ ଶାନ୍ତମ ଜଗନ୍ନାଥମ ଲୋକାନୁଗ୍ରହ କାରକମ ଶିବ ମେକି ପଦମ ନିତମ ଶ୍ରୀକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ହେ ବାହନ ବୃଷଭ ୟଶ ବାସୁକୀ କଣ୍ଠ ଭୂଷଣ ବାମେ ଶକ୍ତି ଧର ଦେବ ବକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଆରେ ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଜୟ ଗୁରୁ ସର୍ବ ପୂଜିତ ୟକାରାୟ ନମୋ ନମଃ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଦେବ ଦେବ ମହାଦେବଙ୍କୁ ଆଜ୍ଞା ତପସ୍ୟାରେ ସନ୍ତୁଷ୍ଟ କରି ପ୍ରାପ୍ତ କରିଛନ୍ତି ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର।
ଆଚ୍ଛା
ଏ ଅମୋଘ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଳରେ ଦେବତା ମାନଙ୍କର ପ୍ରତିଶୋଧ ନେବେ।
ଆଚ୍ଛା,
ଚାଲି ଆସିଛନ୍ତି ଆଜ୍ଞା ନିଜର ଆଶ୍ରମକୁ।
ହଁ,
ଏ ବାର୍ତ୍ତା ଆଜ୍ଞା ପ୍ରଚାରିତ ହୋଇଯାଇଛି।
ଆଉ ଚହଳ ପଡ଼ିଯାଇଛି।
ରାକ୍ଷସ ରାଜା ବୃଷପ୍ରଭା ଜାଣି ଚିନ୍ତା କରୁଛନ୍ତି ପୁଣି ଥରେ ଆଜ୍ଞା ଦେବତା ମାନଙ୍କୁ ଆହ୍ୱାନ କରିବା ଯୁଦ୍ଧ ପାଇଁ।
ହଁ,
ଗୁରୁଙ୍କର ଏ ବର ଦ୍ୱାରା ଆମକୁ ବଳିଆନ ହେବାକୁ ପଡିବ।
ହଁ,
ପୁନର୍ବାର ଆଜ୍ଞା ଆହ୍ୱାନ କରିଛନ୍ତି।
ଆଚ୍ଛା ଆଚ୍ଛା,
ଧନ ମଥୁରା ମଙ୍ଗଳ ଗୋଟିଏ ପଦ ଆସିବ ଯୁଦ୍ଧ ନା ବାହେ ବନ୍ଧା ବନ୍ଧି ମୁଣ୍ଡ
ଆଣନ୍ତୁ ଗୋଟାଏ କୋଡ଼ା କୋଡ଼ି, ଆରେ ହିଆ କୁହିଆ ପ୍ରହାରନ୍ତେ,
ଆରେ ଜାନକୁ ହିଆ
ପ୍ରହାରନ୍ତେ, ହିଆ ପ୍ରହାରନ୍ତେ,
ହିଆ ଆରେ ଜାନୁକୁ ଜାନୁ ପାଦକୁ
ଛନ୍ଦି ଉଠି
ଏ ପଡ଼ି ଉଠି ଯେତେବେଳେ ଆଜ୍ଞା ଯୁଦ୍ଧ ଲାଗିଛି, ବାରମ୍ବାର ପରାସ୍ତ ହେଉଛନ୍ତି ଆଜ୍ଞା ରାକ୍ଷସ ମାନେ। ଯେତେବେଳେ ପରାସ୍ତ ହେଉଛନ୍ତି, ମୃତ୍ୟୁ ଆଜ୍ଞା ଘଟୁଛି ରାକ୍ଷସ ମାନଙ୍କର।
ହେଇଛି କଣ?
ଆଜ୍ଞା ଆଶ୍ଚର୍ଯ୍ୟର କଥା, ପୁନର୍ବାର ଆଜ୍ଞା ରାକ୍ଷସ ମାନେ ଜୀବନ ଦାନ ପାଇଯାଉଛନ୍ତି।
ଅମର ହେଇଯାଉଛନ୍ତି।
ଆରେ ଅମର।
ମୋ ଭଉଣୀକୁ ଗୋଟିଏ ପ୍ରଶ୍ନ ଦବା।
ଆଚ୍ଛା।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଜ୍ଞା ପିତାଙ୍କର ନାମ କଣ?
ଭଲ କଥା।
ଧନ ଯେତେବେଳେ ଚାଲିଛି ଯୁଦ୍ଧ, ବାରମ୍ବାର ଜୟଯୁକ୍ତ ହୋଇଯାଉଛନ୍ତି ଆଜ୍ଞା ସେ ରାକ୍ଷସ ମାନେ, ମୃତ୍ୟୁ ମୁଖରୁ ପୁନର୍ବାର ଆଜ୍ଞା ଜୀବଦାନ ପାଇଯାଉଛନ୍ତି।
ମାନେ?
ଏ କଥା ଆଜ୍ଞା ଚାଞ୍ଚଲ୍ୟ ସୃଷ୍ଟି କରିଯାଇଛି ଆଜ୍ଞା ଦେବତା ମାନଙ୍କ ମଧ୍ୟରେ।
ହଁ
ଇଏ କେଉଁ କାରଣ ଯୋଗୁ ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ନା ଆଉ କିଛି, ତାର ଏତେ ପରାକାଷ୍ଠା, ଏଭଳି ଭାବରେ ତାର ଶକ୍ତି, ଯାହା ଫଳରେ କି ପାଇଯାଉଛନ୍ତି ଆଜି ଜୀବନ ଦାନ ରାକ୍ଷସ।
ଆଉ ବଞ୍ଚି ଯାଉଛନ୍ତି, ଯେତେ
ରାକ୍ଷସ ମାନେ।
ଏଣେ
ଚୁମୁଟିଲେ ମରୁନାହାନ୍ତି।
ରାକ୍ଷସ ମାନେ ଏଣେ ବଞ୍ଚିଛନ୍ତି ବା ଜୀବନ ଦାନ ପାଉଛନ୍ତି ଆଜ୍ଞା। ଦେବତା ମାନଙ୍କର ଚିନ୍ତା, ଏଣେ ଆଶ୍ରମରେ ରହି ଆଜ୍ଞା କନ୍ୟା ବଢିବାକୁ ଲାଗିଛନ୍ତି।
ଲାଗିଛି, ଲାଗିଛି।
ଯେତେବେଳେ ବଢୁଛନ୍ତି, ତେବେ କିଭଳି ଭାବରେ ବଢୁଛନ୍ତି?
ଇଆଡ଼େ ଜାଣିବା।
ଅମ୍ବିକା ବିଳାସ ବ୍ରଜନାଥ ବଡ ଜେନା ଅନୁପ୍ରାସ ନା ଅତି ସୁଧ ମନେ ସୁଜନେ ଶୁଣ କୌତୁକ ରସ।
ଆଣନ୍ତୁ। କୌତୁକ ରସ, କୌତୁକ ରସ ରେ ସୁଜନେ ଶୁଣ କୌତୁକ ରସ।
ଆରେ ଅବନୀ ଶଶିତା ବଢନ୍ତି ଦିବସକୁ ଦିବସ।
ଦିବସକୁ ଦିବସ ସେଉ ଦିବସରେ ମାନସ ଯିବ।
ଯେତେବେଳେ ଦିନକୁ ଦିନ ଆଜ୍ଞା ବଢିବାକୁ ଲାଗିଛନ୍ତି, ମହାକବି କାଳିଦାସ ଆଜ୍ଞା କୁମାର ସମ୍ଭବର ପଦେ ଲେଖୁଛନ୍ତି ନା, ଦିନେ ଦିନେ ସା ପରିବର୍ଦ୍ଧମାନ ହେ ଲବ୍ଧୋଦୟ ଚନ୍ଦ୍ରମସୀ ଲେଖା, ହେ ପୁପସ୍ୟ ଲାବଣ୍ୟ ମୟାନ ବିଶେଷ, ହେ ଜ୍ୟୋତ୍ସ୍ନାନ୍ତ ରାଣୀ ବକଳାନ୍ତ।
ଆଚ୍ଛା, ହଁ, ଲେଖନ୍ତୁ।
ଦିନକୁ ଦିନ ଆଜ୍ଞା ନବୋଦିତ ଶଶିକଳା ଭଳି ବଢିବାକୁ ଲାଗିଛନ୍ତି ଆଜ୍ଞା କନ୍ୟା,
ଆଚ୍ଛା, କନ୍ୟାଟି।
କନ୍ୟାଟି।
ଯୌବନ ପ୍ରାପ୍ତ ହୋଇଛନ୍ତି।
ଆଚ୍ଛା, ହଁ, ଆଚ୍ଛା, ହଁ, ହଉ,
ସମୟ ସାପେକ୍ଷ ଆଜ୍ଞା ଧୀରେ ସୁସ୍ଥେ ଆଜ୍ଞା କହିବାକୁ ପଡୁଛି। ଏଣେ ସମୟ ଆଜ୍ଞା ହେଲା କଣ ନା ନଜର ପଡିଯାଇଛି ଆଜ୍ଞା ସ୍ୱର୍ଗତ ଗାୟକ ରତ୍ନ ଲୋକନାଥଙ୍କର ଏ ବାଣପୁରବାସୀ ଧନରେ ଦେଖି ଦଉଛନ୍ତି ଆଜ୍ଞା କନ୍ୟାର ମୁଖମଣ୍ଡଳ।
ହଁ, କାର ବା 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 ବା, ହଁ,
କଣ କରୁଛନ୍ତି ନା, ସୁନ୍ଦରୀ ଲପନ ସମାନ ନୁହନ୍ତେ କଳାକର,
କଣନ୍ତି ନୁହନ୍ତେ କଳାକର, ସେ କଳାକର ରେ ମାନସ, ନୁହନ୍ତେ କଳାକର।
ଆରେ ମରିବା ନିମନ୍ତେ ଛାତିରେ ଲଦି ଅଛି ପଥର,
ନଦୀ ଅଛି ପଥର, ହଁ, ନଦୀ ଅଛି
ସେହୁ ପଥରରେ ମାନସ
ଆରେ ମରଣ ନୁହନ୍ତେ ନୟନୁ ସଦା ଗଡ଼ାଏ ନୀର
ପଥର,
ଗଡ଼ାଏ ନୀରରେ ମାନସ, ଗଡ଼ାଏ ନୀର।
ଗଡ଼ାଏ, ଆରେ ନ ଜାଣିବା ଲୋକେ ବୋଲନ୍ତି ପଡୁଅଛି କାକର।
ଅଛି କାକର।
ସୁନ୍ଦରୀ ଲପନ ସମାନ ନୁହନ୍ତେ କଳାକର, କଳାକର ବୋଲନ୍ତେ ଆଜ୍ଞା ଚନ୍ଦ୍ର, ସୁନ୍ଦରୀ ମୁଖମଣ୍ଡଳ ସହିତ ଆଜ୍ଞା ଦେବଯାନୀର ମୁଖମଣ୍ଡଳ ସହିତ ଏ ସମାନ ହୋଇପାରୁନାହାନ୍ତି।
କଳାକର ଚନ୍ଦ୍ର, ଚନ୍ଦ୍ର ସମାନ ନ ହୋଇ,
ନା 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 ନା,
ଆଚ୍ଛା,
ମରିବା ଉଦ୍ଦେଶ୍ୟରେ ନିଜକୁ ଧିକ୍କାର କରି ପଥରଟି ଆଜ୍ଞା ଛାତିରେ ରଖିଦଉଛନ୍ତି।
କରି
ନଦୀଛନ୍ତି।
ଚନ୍ଦ୍ର ଦେବତା ନାଇଁ।
ମରଣ ଆଜ୍ଞା ହଉନାହିଁ, ନୟନ ଯୁଗଳରୁ ଧାର ଧାର ଅଶ୍ରୁ ନିର୍ଗତ ହେବାରେ ଲାଗିଛି।
ହଁ, ହଁ ଆଜ୍ଞା,
ଏଣେ କବିଙ୍କ ଭାଷାରେ ଇଏ ଆମେ ଆଜ୍ଞା କହୁଛେ, ଜନସମାଜ କହୁଛି କାକର ପଡୁଛି, କବି କହୁଛନ୍ତି ନା ନା ନା, ଏ ଚନ୍ଦ୍ର ଦେବତା ଏ ମୁଖମଣ୍ଡଳ ସହିତ ସମାନ ନ ହୋଇପାରି କନ୍ୟାର ମୁଖକୁ ନ ସମାନ ହୋଇ ଆଜି କ୍ରନ୍ଦନ କରିବାକୁ ଲାଗିଛନ୍ତି ରେ।
ହଁ, ନାଇଁ ନାଇଁ, ହଁ, କନ୍ୟାର ମୁଖକୁ ସମାନ ନୁହେଁ। କକେଇ କହୁଛୁ କାକର।
ବିଷୟବସ୍ତୁକୁ ଏଠାରେ ରଖିବା।
ଆଚ୍ଛା,
ଏଣେ ଦେବତା ମାନେ ଆଜ୍ଞା ବସିଛନ୍ତି ଚିନ୍ତା କରି କିଭଳି ଭାବରେ ଆଜ୍ଞା ମୃତ ସଞ୍ଜୀବନୀ ମନ୍ତ୍ର ଆସିବ, ଏହାର ସମାଧାନ ହବ।
ଚିନ୍ତାଧାରା।
ଏଇ କଥାକୁ ଆଗକୁ ବଢେଇବେ ମୋର ଭଉଣୀ, ବଡ ଭଉଣୀ ଧନରେ।
ଆଚ୍ଛା, ହଁ, ହଉ, ହଁ,
ଭଉଣୀଙ୍କ ପାଇଁ ପ୍ରଶ୍ନ ଥିଲା ଯେ ଶୁକ୍ରାଚାର୍ଯ୍ୟଙ୍କର ଆଜ୍ଞା ପିତାଙ୍କ ନାମ କଣ?
ହଁ ହଁ ହଁ,
ନା ହାତୀ ଝୁଲୁଛି ରେ, ଆରେ ଦିଶଇ କେଡ଼େ ସୁନ୍ଦର ହାତୀ,
ହାତୀ ଝୁଲୁଛି ରେ ଦିଶଇ କେଡ଼େ ସୁନ୍ଦର, ହାତୀ ଝୁଲୁଛି ରେ
ହାତୀ ଦିଶାଇ କେଡ଼େ ସୁନ୍ଦର,
ଆରେ ଅପରୂପ ହାତୀ କାହୁଁ ଆସିଅଛି, ଅପରୂପ ହାତୀ, ଆରେ ଅପରୂପ ହାତୀ କାହୁଁ ଆସିଅଛି,
କାହୁଁ ଚାଲି ଅଛି, ଅପରୂପ ହାତୀ କାହୁଁ ଆସିଅଛି,
ଦେଖନେ ନୀଳ କନ୍ଦର ହାତୀ
ହାତୀ ଝୁଲୁଛି ରେ ଦିଶାଇ କେଡ଼େ ସୁନ୍ଦର, ହାତୀ ଝୁଲୁଛି ରେ।
ଶୁକ୍ରାଚାର୍ଯ୍ୟ ଦାନବମାନଙ୍କର ଗୁରୁ ହୋଇ ଦେବତାମାନଙ୍କ ସହିତ ଯୁଦ୍ଧ ବେଳେ ଯେଉଁ ଦୈତ୍ୟମାନେ ମୃତ୍ୟୁ ଭଜୁଥିଲେ ତାଙ୍କୁ ପୁଣି ଥରେ ଜୀବିତ କରିଦେଉଥିଲେ। ୟାର ରହସ୍ୟ ଦେବତାମାନେ ବୁଝିପାରିଲେ ନାହିଁ। ଚିନ୍ତିତ ଥିଲାବେଳେ ଆମର ଏ ପ୍ରଥମ ପର୍ଯ୍ୟାୟ ଶେଷ ହେଉଛି। ୟା ପରେ ଆସିବେ ଟିକିନା ତ୍ରିପାଠୀ, ସିଏ ଆସିକି ରହସ୍ୟର କ'ଣ କଥା ଆମ ଆଗରେ ନିଶ୍ଚିତ ଭାବରେ ଥୋଇବେ।
ଯୁଗ ଯୁଗ ଧରି ଶୁକ୍ରାଚାର୍ଯ୍ୟ ଓ ବୃହସ୍ପତିଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଦୈତ୍ୟମାନେ ପରାସ୍ତ ହେଉଛନ୍ତି, କିନ୍ତୁ ପରାସ୍ତ ହୋଇକରି ସେମାନେ ପଳାୟନ କରୁନାହାନ୍ତି, ସେମାନେ ପୁଣି ଯୁଦ୍ଧ ଭୂମିରେ ଅବତୀର୍ଣ୍ଣ ହେଉଛନ୍ତି। ଏଇ କଥା ଜାଣିବା ପାଇଁ ନିଶ୍ଚିତ ଭାବରେ ଦେବତାମାନେ ଚେଷ୍ଟା କରିବେ। ସେ କଥା ଆସିକି ଆମକୁ କହିବେ ଟିକନାଥ ତ୍ରିପାଠୀ।
ଜୟ ଜଗନ୍ନାଥ ସ୍ୱାମୀ କି।
କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ।
କରମଳା କଳା ମେଘ ଝରି ଝରି ଆସ।
ମୋ ଚିତ୍ତ ଚାତକେ ପ୍ରଭୁ, ମୋ ଚିତ୍ତ
ପ୍ରଭୁ
ନ କର ନିରାଶ। କରମଳା
କଳା ମେଘ ଝରି ଝରି ଆସ। କରମଳା
କଳା ମେଘ ଝରି ଝରି।
ଆସ।
ସମ୍ମାନନୀୟ ମୋର ସୁଧୀ ଦର୍ଶକ ସମାଜ, ସମ୍ମୁଖ ଭାଗରେ ଉପବେଶନ କରିଥିବା
ଆଚ୍ଛା।
ଭଞ୍ଜକଳା ସାହିତ୍ୟର ବାଗ୍ମୀ ତଥା ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ସ୍ଥାୟୀ ସଭାପତି ଏବଂ ଆମର ଅତି ନିକଟରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିବା
ବେଶ। ଆଚ୍ଛା। ବେଶ।
ପୂଜ୍ୟ ଡକ୍ଟର ରଜତ କର ମହୋଦୟଙ୍କୁ ସର୍ବପ୍ରଥମେ ପ୍ରଣିପାତ ଜଣେଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଦର୍ଶକ ଦର୍ଶିକା ପ୍ରଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ସମାଜଙ୍କୁ ଜଗତ ପିତା ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ଦେବ ତଥା ଆମର ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଅନ୍ତେବାସୀମାନଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ।
ହଁ।
ସର୍ବେ ବୋଲାନ ଦେଖବାର ପୁଅରେ ଇଏ ହେଲା ପ୍ରତିଯୋଗିତାମୂଳକ ବାଦପାଲା, ଯାହା ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ବେଶୀ ତ ପାଲା।
ପାଲା ପାଲା। ପାଲା।
ତେଣୁ ଧନ, ଆମ ସାନ ଭଉଣୀ କଲେ ଆଲୋଚନା, ଆମେ ତାଙ୍କ କଥାକୁ କରିବା ସମାଲୋଚନା, ଆମ ଜଜ୍ ମହାଶୟ କରିବେ ପର୍ଯ୍ୟାଲୋଚନା। ତେଣୁ ଏତେ ବାଟ ଯେଉଁ ବିଷୟକୁ ଆଗେଇ ନେଇଛନ୍ତି ସାନ ଭଉଣୀ, ୟା ଭିତରେ କିଛି ସମାଲୋଚନାର କଥା ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି।
ଆଚ୍ଛା। ଆଚ୍ଛା।
ସର୍ବପ୍ରଥମେ ଆମେ ପ୍ରଶ୍ନର ଉତ୍ତର ଦେଇଦେବା।
ବେଶ।
ମୋ ମା ପଚାରିଛନ୍ତି ଯେ ଶୁକ୍ରାଚାର୍ଯ୍ୟଙ୍କର ପିତାଶ୍ରୀଙ୍କର ନାମ କ'ଣ?
କଣ?
ଶୁକ୍ରାଚାର୍ଯ୍ୟଙ୍କର ପିତାଶ୍ରୀଙ୍କ ନାମ ହେଲା ଭୃଗୁ।
ବେଶ।
ତେଣୁ ପ୍ରଶ୍ନର ଉତ୍ତର ସରିସାରିବା ପରେ ଆମେ ଆମର ବିଷୟବସ୍ତୁକୁ ଆଗେଇବା।
ଆଜ୍ଞା। ଆଗେଇବା।
ଛାଡ଼ିଛନ୍ତି, ବର୍ତ୍ତମାନ ସମସ୍ତେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଦେବାଧି ଦେବରାଜ ଇନ୍ଦ୍ର ସତୃଷ୍ଣ ନୟନରେ ସମସ୍ତ ଦେବ ବୃନ୍ଦଙ୍କୁ ଚାହିଁ ରହିଛନ୍ତି।
ବେଶ।
କେହି ହେଲେ ଆଜ୍ଞା କୌଣସି ଉତ୍ତର ଦେଉନାହାନ୍ତି।
ନା, ନା, ନା,
ଠିକ ଏତିକି ବେଳେ ଦୂରରୁ ବୀଣାନାଦ ଶୁଭୁଛି।
ଆଚ୍ଛା।
ଆସୁଛନ୍ତି କିଏ ସେ? ନା ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ତେଣୁ ଧନ କେମିତି ଆସିଲେ?
କେମିତିକା?
ଏ କାଳେ ବାରିଦ କୁହାଡ଼େ ଶୁଭିଲା, ଇଏ କାଳେ ଇଏ ବାରିଦ କୁହାଡ଼େ ଶୁଭିଲା। ଆଜ୍ଞା ବିପଞ୍ଚି ସ୍ୱର୍ଣ୍ଣ ମଧୁର ରେ, ବିପଞ୍ଚି ସ୍ୱର୍ଣ୍ଣ ମଧୁର ଚଢ଼ି ମନ ଜାନ ଗଢ଼ି ସୀତାରାମ, ଚଢ଼ି ମନ ଜାନ ଗଢ଼ି ସୀତାରାମ। ଆରେ ବିଜେ ନିଜେ ଯତି ବର, ଆହା ବିଜେ ନିଜେ। ବିଦ୍ୱାନ ପଣ୍ଡିତ ବର୍ଗେ।
ବାସ୍।
ବର୍ତ୍ତମାନ ପ୍ରବେଶ କରିଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଅମରାବତୀ ସ୍ୱର୍ଗପୁରରେ।
ନାରଦ ବେ
ଦେଖିଲେ ଦେବାଧି ଦେବରାଜ ଇନ୍ଦ୍ର ଆସନ ପରିତ୍ୟାଗ କରି ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ପାଛୋଟି ନେଇଛନ୍ତି।
ଆଚ୍ଛା।
କରିଛନ୍ତି କଣ ନା, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ। ଅତି ବଡ଼ି ଜଗନ୍ନାଥ ଦାସଙ୍କର ନବାକ୍ଷରୀକୁ ସାର୍ଥକ କରିଛନ୍ତି। ପବିତ୍ର ଜଳରେ ପଦ ଧୌତ କରି ଦିବ୍ୟ ଆସନଟିଏ ଦେଇ ଦେବାଧି ଦେବରାଜ ଇନ୍ଦ୍ର ଆଜ୍ଞା ଆସ୍ଥାନ ବାଢି ଦେଇଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ଆଚ୍ଛା। ବେଶ। ଦେବର୍ଷି ନାରଦ।
ବସିଲେ ନାରଦ। ଦେବାଧି ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟ ଚହକାର ନାରଦଙ୍କୁ ଅବଲୋକନ କରୁଛନ୍ତି।
ଆଚ୍ଛା।
ଦେଖିଲେ କବି ମାଘ କାବ୍ୟ ହେଲା ଶିଶୁପାଳ ବଧମ, ଗୋଟେ ସୁନ୍ଦର ଶ୍ଲୋକ ଦେବର୍ଷିଙ୍କର ଶୋଭା ବର୍ଣ୍ଣନା କଲେ।
ମାଘ। ତା ଭାଇ ଫାଲ୍ଗୁନ। ବର୍ଣ୍ଣନା।
ଦଦନ ମମ୍ବରୁଅ କେଶର ଦ୍ୟୁତି ଜଟାହା ଶରଚନ୍ଦ୍ର ମରିଚି ରଚି ସମ୍ ଆରେ ବିପାକ ପିଙ୍ଗାସ୍ତୁହୀନ ସ୍ଥଳୀ ରୁହ ଧରା ଧରେନ୍ଦ୍ରମ ବ୍ରତତି ଚତୁରିବ। ପୁଅରେ ଶ୍ଲୋକର ଅନ୍ୱୟ କରିଦେଲେ ବୁଝିବା ପୁରା ସରଳ ଓଡ଼ିଆ ପରି ଲାଗେ। କାହିଁକି ନା ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗଣଚେତନା ରୂପକ ଲୋକକଳା ହେଲା ପାଲା।
ପାଲା ପାଲା ତିଆରିଲେ ପାଲା।
ପାଲା ପାଲା। ତେଣୁ ଧନ, ଏହା ମାଧ୍ୟମରେ ଆମେ ଯଦି କିଛି ସାମାଜିକ ଚେତନା ଲାଭ ନ କରିବା, ତେବେ କହିବା ଗାଇବା ନିରର୍ଥକ ହୋଇଯିବ।
ନିଶ୍ଚିତ।
ତେଣୁ ଦଦାନ ଅମ୍ବରୁହ କେଶର ଦ୍ୟୁତି, ଅମ୍ବରୁହ କେଶର ଦ୍ୟୁତି, ଅମ୍ବରୁହ ମାନେ ପଦ୍ମ, ପଦ୍ମର କେଶର ସଦୃଶ ଶୋଭାଯୁକ୍ତ ଜଟାକୁ ଧାରଣ କରିଥିବା, ସ୍ୱୟଂ ଶରତକାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷଙ୍କୁ ଦେଖୁଛନ୍ତି ଦେବାଧି ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟ ସହକାର ଯେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ କିପରି ଶୋଭା ପାଉଛନ୍ତି?
ଦ୍ୟୁତି। ଦ୍ୟୁତି। ଇନ୍ଦ୍ର। କିପରି?
ହିମାଳୟ ପର୍ବତ ପରି। ତେଣୁ ଧନ, ଛାନ୍ଦ ଫାନ୍ଦ ଦେବାକୁ ସମୟ ନାହିଁ।
ନାଇଁ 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 ନାଇଁ।
ତେଣୁ ଦେବର୍ଷି ନାରଦଙ୍କୁ ଦେଖି ତାଙ୍କର ପଦ ତଳେ ରହି ନିଜର ଦୁଃଖ କାହାଣୀକୁ ବାଢ଼ିବାକୁ ଯାଇଛନ୍ତି। ଦୁଃଖ କହୁଛନ୍ତି ଯେ ହେ ତ୍ରିକାଳଦର୍ଶୀ, ବର୍ତ୍ତମାନ କୌଣସି ଦେବତା ମାନେ ଅମରାବତୀ ସ୍ୱର୍ଗପୁରରୁ ଯିବା ପାଇଁ ରାଜି ହେଉନାହାନ୍ତି ମର୍ତ୍ତ୍ୟପୁରକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଣିବା ପାଇଁ।
ଆଚ୍ଛା। ନାଇଁ ନାଇଁ ନାଇଁ। ବେଶ।
ତେଣୁ ଆଜ୍ଞା ପଦ ଅଛି, ଗାଇବା ପାଇଁ ସମୟ ସାପେକ୍ଷ। ଯେତେବେଳେ ଏ କଥା ଶୁକ୍ରାଚାର୍ଯ୍ୟଙ୍କର କଥା ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଶ୍ରବଣ କରିଛନ୍ତି, କ୍ରୋଧାନ୍ୱିତ ହୋଇଯାଇଛନ୍ତି। କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ଧ୍ୟାନ ସହକାର ମୋ କଥା ଟିକେ ଶ୍ରବଣ କର।
ଆଚ୍ଛା।
ବାୟକ ପୁଅ ହେଲା ରାଗ ଚୋଖୀ।
ଚୋଖୀ।
କହୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ଦେବର୍ଷି ନାରଦ।
କହିଲେ, ଅଳ୍ପ ରାଧେ ଶୁକ୍ର ବିହେ ସାପ ହୋଇ ବକ୍ରରେ, ଅଳ୍ପ
ରାଧେ ଶୁକ
ବିହେ
ସାପ ହୋଇ ବକ୍ର ହେ।
ତହିଁ କି କାହାର ସତ୍ୟ ହେ ସଚିକାନ୍ତ, ତହିଁ କି କାହାର ସତ୍ୟ
ହେ ସତୀକାନ୍ତ।
ଜାଣୁ ଜାଣୁ ମରଣକୁ
କରିବ କେ ବରଣ ହେ।
ଜାଣୁ ଜାଣୁ ମରଣକୁ
କରିବ କେ ବରଣ ହେ।
କର କର କେତେ କଚ ବଦେ ତୁରିତ, ଆଜ୍ଞା କର ତୁ ଦେବରାଜ, ଆଜ୍ଞା କର ତୁ ଦେବରାଜ, ଶୁକ୍ର ଶନି କୋଟେ ଗତି କରିବି ଆଜ, ଆଜ୍ଞା କର। ତେଣୁ ଆଜ୍ଞା ବର୍ତ୍ତମାନ ଶୁକ୍ରାଚାର୍ଯ୍ୟଙ୍କର କଥା ଶ୍ରବଣ ମାତେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ କହୁଛନ୍ତି, ହେ ଦେବାଧି ଦେବରାଜ ଇନ୍ଦ୍ର,
ଆଚ୍ଛା। ଇନ୍ଦ୍ର।
ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ବୋଧେ ତୁମକୁ ଜଣା ନାହିଁ।
ଜଣା ନାହିଁ, ଜଣା ନାହିଁ।
କାହିଁକି ନା ଅଳ୍ପ ଅପରାଧେ ଶୁକ୍ର ବିହେ ସାପ ହୋଇ ବକ୍ର।
ବକ୍ର।
ଅଳ୍ପ ଟିକେ ଦୋଷ ଦୁର୍ବଳତାକୁ ଦେଖିଲେ ଶୁକ୍ରାଚାର୍ଯ୍ୟ ଏମିତି କ୍ରୋଧୀ ଅଟନ୍ତି ଯେ ସଙ୍ଗେ ସଙ୍ଗେ ଅଭିଶାପ ଦେଇ ଦିଅନ୍ତି। ତହିଁକି କାହାର ଶକ୍ୟ, ତହିଁକି କାହାର ଶକ୍ତି ଅଛି ଯେ ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବ।
ଆଚ୍ଛା।
ତେଣୁ ଆଜ୍ଞା କୌଣସି ଦେବତା ରାଜି ହୋଇନାହାନ୍ତି। ଠିକ ଏତିକି ବେଳେ ବାଳକ କଚଙ୍କର ଉଦ୍ରେକ ହୋଇଛି। ତେଣୁ କଚ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଯିବା ସମୟରେ ବର୍ତ୍ତମାନ କହୁଛନ୍ତି କିଏ ସେ ନା ଦେବାଧି ଦେବରାଜ ଇନ୍ଦ୍ର କହିଲେ, ରେ ବାଳକ, ତୁମେ ଦୁଃସାହସିକ କାର୍ଯ୍ୟରେ ମନୋନିବେଶ କର ନାହିଁ। କାହିଁକି ଜାଣ ନା ଶୁକ୍ରାଚାର୍ଯ୍ୟଙ୍କର ପରମା ସୁନ୍ଦରୀ କୁମାରୀ ଦେବଯାନୀ ଅଛନ୍ତି।
ଦେବଯାନୀ।
ତୁମେ ଯଦି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଯାଇ ଦେବଯାନୀର ଶୋଭାରେ ଲୋଭିତ ହୁଅ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ନବମ ସ୍କନ୍ଧର ହେଲା ବଂଶାନୁଚରିତ ଉକ୍ତ ବିଷୟ। ତେଣୁ ଆଜ୍ଞା ଇତି ଅବସରରେ କହୁଛନ୍ତି, କହିଲେ ଅନଳ ଦେଖି ନ ପତଙ୍ଗ ଧାମନ୍ତି ଯେହ୍ନେ ଉଦବେଗ, ଏ ଧାମନ୍ତି ଉଦବେଗ, ଧାମନ୍ତି। ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ, ଆର୍ଯ୍ୟବର୍ତ୍ତର ସମସ୍ତ ପ୍ରାଜ୍ଞ ବିଜ୍ଞ ଜନତାଗଣ ଶ୍ରବଣ କରନ୍ତୁ ଆଜ୍ଞା। ଅନଳ ଦେଖିଣ ପତଙ୍ଗ, ନିଆଁ ବୋଲି ଜାଣିକରି ପତଙ୍ଗ ଯେମିତି ତା ନିକଟକୁ ଯାଇ ନିଜର ପକ୍ଷକୁ ଛିଡେଇ ପକାଏ, ସେହିପରି ଶୁକ୍ରାଚାର୍ଯ୍ୟ କ୍ରୋଧୀ ବୋଲି ତୁମେ ଜାଣିଲ, ତଥାପି ଯଦି ତୁମେ ତାଙ୍କ ନିକଟକୁ ଯିବା ପାଇଁ ଚାହୁଁଛ, ତେବେ ହେଲେ ତୁମେ ଦେବଯାନୀର ଶୋଭାରେ ଲୋଭିତ ହବ ନାହିଁ। ତେଣୁ ଆଜ୍ଞା କାୟା ମନ ବାକ୍ୟକୁ ଏକ କରି ଯିବା ପାଇଁ ଗୋଟିଏ ଛୋଟିଆ ଉଦାହରଣ ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ କୁମାର କଚ ବାଢି ଦେଇଛନ୍ତି। କହିଲେ ସପ୍ତବର୍ଷ ଧ୍ରୁବ ଧ୍ରୁବ ପଦକୁଲ ଭିଲା, ସପ୍ତବର୍ଷ ଧ୍ରୁବ ଧ୍ରୁବ ପଦକୁଲ ଭିଲା, ଦିଅ ଶୁଭା ଶିଷ ମତେ ନ କରିଣ। 7 ବର୍ଷର ବାଳକ ଧ୍ରୁବ, ଯେ ଥିଲା ରାଜା ଉତ୍ଥାନ ପାତଙ୍କର ପୁତ୍ର, ବିମାତା ସୁରୁଚିଙ୍କର କ୍ରୋଧକୁ ସହ୍ୟ କରି ନପାରି ସେ ତପସ୍ୟା କରି କରି ଜଗତକର୍ତ୍ତା ବିଷ୍ଣୁଙ୍କର କୋଳରେ ସ୍ଥାନ ପାଇପାରିଥିଲା ଏବଂ ତାଙ୍କର ଆଶୀର୍ବାଦ କ୍ରମେ ବର୍ତ୍ତମାନ ସୁଦ୍ଧା ସେ ନଭମଣ୍ଡଳରେ ଧ୍ରୁବ ନକ୍ଷତ୍ର ହୋଇ ବିରାଜମାନ କରିଛି। ତେଣୁ ତୁମେ ମତେ ଆଶୀର୍ବାଦ ଦିଅ, ତୁମ ଆଶୀର୍ବାଦକୁ ସଙ୍ଗରେ ନେଇ ମୁଁ ଧୀରେ ଧୀରେ ଗନ୍ତବ୍ୟ ପଥର ପଥିକ ହେବି। ତେଣୁ ଆଜ୍ଞା କୁମାର କଚକୁ ସମସ୍ତ ଦେବ ବୃନ୍ଦ ଏକତ୍ରିତ ହୋଇ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେଣୁ ଆଶୀର୍ବାଦକୁ ସଙ୍ଗରେ ନେଇ ଧୀରେ ଧୀରେ କୁମାର କଚ ଆଜ୍ଞା ମର୍ତ୍ତ୍ୟର ମାର୍ଗକୁ ଅନୁସରଣ କରି କରି ଯାଉଛି। ବାୟକ ପୁଅ ହେଲା ରାଗ କାମୋଦି।
କାମୋଦି।
କଲେ ବର୍ଜିୟ ମରାବତୀ କଚର ଥିଲା ଗତି, କଚର ଥିଲା
ଗତି,
କଚର
ଥିଲା ଗତି,
ମୋଦକୁ ବହି ହୃଦୟରେ, ମୋଦକୁ
ବହି ହୃଦୟରେ,
ମର୍ତ୍ତ୍ୟ ମାର୍ଗକୁ ପାଇ ବ୍ୟଗ୍ରବନ୍ତରେ ଯାଇ, ଭଗବନ୍ତରେ
ଯାଇ, ଭଗବନ୍ତରେ ଯାଇ,
ଭେଟ ଚୈତ୍ର ରଥ ବନରେ ସେ ଅଟ ବୀରେ ସେ
ଅଟ ବୀରେ,
ବିଟପି ରସାଳ ବକୁଳ ସେ
ଅଟ ବୀରେ ସେ ଅଟ ବୀରେ,
ତାଳ ତ ମାଳ ମାଳ
ମାଳ,
ଅହକା ରହେନ୍ତାଳ କୋଲାସେ
ହୋଇ ମେଳ,
ସହସେ ହୋଇ
ମେଳ, କୋଲାସେ ହୋଇ ମେଳ,
ମାଳତୀ ଲତିକା ମଞ୍ଜୁଳ ସେ ବୀରେ ସେ
ଅଟ ଅଟ ବୀରେ,
ବିଟପି ରସାଳ। ଚୈତ୍ର ରଥ ବନ ମଧ୍ୟରେ ପ୍ରବେଶ କରିଛନ୍ତି କୁମାର କଚ। ବିଷୟବସ୍ତୁ ଅଛି ଅମୋଘ ମୃତ ସଞ୍ଜୀବନୀ। ତେଣୁ ଆଜ୍ଞା ଯାହାର ଯାହାକୁ ଆୟତ୍ତ କରିଥିଲେ ଅସୁରମାନଙ୍କର ଗୁରୁ ଆଜ୍ଞା ଶୁକ୍ରାଚାର୍ଯ୍ୟ।
ବାସ୍।
ସେଇ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଏ ମୃତ ସଞ୍ଜୀବନୀ ମନ୍ତ୍ରକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ବାହାରି ପଡ଼ିଛନ୍ତି କୁମାର କଚ।
ବେଶ।
ଚୈତ୍ରରଥ ବନର ଶୋଭାକୁ ଦେଖୁଛନ୍ତି, ଅନେକ ବର୍ଣ୍ଣନା ଏଠାରେ ଅଛି। ତେଣୁ ଆଜ୍ଞା ଦବା ପାଇଁ ସମୟ ସାପେକ୍ଷ।
ନାଇଁ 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 ନାଇଁ।
ତେଣୁ କରିଛନ୍ତି କଣ ନା ମାନସ ପଟରୁ ସମସ୍ତ କଥା ଭୁଲି ଯାଇଛନ୍ତି। ବନର ଶୋଭାକୁ ଦେଖୁ ଦେଖୁ ସମସ୍ତ କଥା ମାନସ ପଟରୁ ଉଭେଇ ଯାଇଛି।
ବେଶ।
ଅକର୍ମ କର୍ମଦାୟକ ମହାଯୋଗୀ ମହାଦେବ ଶିବଙ୍କର ସେ ଶରଣାପନ୍ନ ହୋଇଛନ୍ତି।
ଆଚ୍ଛା।
ତେଣୁ ମୋ ପାଖରେ ବି ଅନେକ କଥା ଅଛି ଆଜ୍ଞା, ତେଣୁ କହିବା ପାଇଁ ସ୍ୱଳ୍ପ ସମୟ, କଣ କହିବି ବୋଲି ମୁଁ ବି ନିଜେ ଚିନ୍ତା କରିପାରୁନି।
ଆଜ୍ଞା ଆଜ୍ଞା।
ତେଣୁ ଧନ ତଥାପି ହର ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହର ହର ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହର ହର ପଞ୍ଚାନନ
ତାଣ୍ଡବ ନୃତ୍ୟକାରୀ।
ଆଉ ଜଟା କଟା ହଂସ ଭ୍ରମ ଭ୍ରମ ନୀଲିମ୍ପ ବିଲୋଳ ବିଚି ବଲ୍ଲରୀ ବିରାଜମାନ
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହର ହର ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ହଉ ଡମ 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 ନିନାଦ ବଡ଼ ଡମ୍ବର ବୟମ ଚକାର ଚଣ୍ଡ ତାଣ୍ଡବ ତନ ତନ ଶିବ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ହର ହର ପଞ୍ଚାନନ।
ତେଣୁ ଏଠି ମହାଯୋଗୀ ମହାଦେବ ଶିବଙ୍କର ସେ ଶରଣାପନ୍ନ ହୋଇଛନ୍ତି କୁମାର କଚ, ତାଙ୍କୁ ସେ ଗନ୍ତବ୍ୟ ପଥର ପଥିକ କରେଇବେ।
କରେଇଲେ।
ମୋ ମା ପ୍ରଜ୍ଞା, ତୁମ ପାଇଁ ଗୋଟିଏ ଛୋଟିଆ ପ୍ରଶ୍ନ ଯେ ଶିବଙ୍କର ବୀଣାର ନାମ କଣ? ବର୍ତ୍ତମାନ ମହାଯୋଗୀ ମହାଦେବ ଶିବଙ୍କର ଶରଣାପନ୍ନ ହେବା ପରେ ମହାଯୋଗୀ ମହାଦେବ ଶିବ ତାଙ୍କୁ ଗନ୍ତବ୍ୟ ପଥର ପଥିକ କରେଇଛନ୍ତି। କିଛି ବାଟ ଚୈତ୍ରରଥ ବନ ମଧ୍ୟରେ ଯିବା ପରେ ସେ ଦେଖୁଛନ୍ତି ଗୋଟିଏ ସୁନ୍ଦର ଆଶ୍ରମ। ଏ ମା ଆଶ୍ରମର ବର୍ଣ୍ଣନା ଦେବା ପାଇଁ ମତେ ସମୟ ହିଁ ନାହିଁ।
ନା, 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 ନା,
ସୁନ୍ଦର ଆଶ୍ରମ ଦେଖୁଛନ୍ତି। ଆଶ୍ରମର ଦ୍ୱାର ଦେଶରେ ଅପୂର୍ବା ସୁନ୍ଦରୀ କନ୍ୟାକୁ ସେ ଅବଲୋକନ କରୁଛନ୍ତି। ସେ ଜାଣିନାହାନ୍ତି ଏ ଦେବଯାନୀ ବୋଲି। ତଥାପି ଆଜ୍ଞା ଏପଟେ କଣ ହେଇଛି ନାଇଁ, ସେଇ ଅପୂର୍ବା ସୁନ୍ଦରୀ କନ୍ୟା ପୁଷ୍ପଚୟନ ଛାଡ଼ି ଦେଇ କୁମାର କଚଙ୍କ ଉପରେ ନଜର ପକଉଛି। ଦେଖୁଛି ଆଜ୍ଞା କୁମାର କଚଙ୍କୁ। ତେଣୁ ଅଜ ଇନ୍ଦୁମତୀ କାବ୍ୟ ପ୍ରକୃତି କବି ଗଙ୍ଗାଧର ମେହେର ସୁନ୍ଦର ପଦୁଟିଏ ବାଟିଦେଲେ। କହିଲେ ହୋଇନଥିବ କେଡ଼େ ଭାଗ୍ୟବତୀ ଜନନୀ ଯୁବା ଜନନୀ ଲଳିତ ବପୁ ବଢ଼ାଇଛି ଯା ନିଜ ତନୁ ଦେଇ କ୍ଷୀର, ନିଜ
ତନୁ ଦେଇ କ୍ଷୀର।
ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର। ଇଏ ଯୁବକର ଜନନୀ କେଡ଼େ ଭାଗ୍ୟବତୀ ହୋଇନଥିବ। ଏଡ଼େ ସୁନ୍ଦର ଯୁବକକୁ ଯେଉଁ ଜନନୀ ତାର ସ୍ତନ୍ୟରୁ ସ୍ତନ୍ୟପାନ କରି ବଢେଇଛି, ସେ ଜନନୀ କେଡ଼େ ଭାଗ୍ୟବତୀ ହୋଇନଥିବ। ଗୋଳବାଇ ନିବାସୀ ବାଙ୍କା ଦାସ, ପାଲାଟା ନାହିଁ ବାଙ୍କା ନା ପାଲାଟା ସାରା ଫାଙ୍କା। ତେଣୁ ଯେତେ ଯେତେ କୁମାର କଚ ଆଶ୍ରମର ନିକଟତର ରହୁଛନ୍ତି, ଏପଟେ ଅପୂର୍ବା ସୁନ୍ଦରୀ ଅଚିହ୍ନା ଯୁବତୀର ଭାବନା ବଢି ବଢି ଚାଲିଛି। ତେଣୁ ଭାବୁଛନ୍ତି, କହିଲେ କାହୁଁ ନବ ଯୁବକ ଆରେ ବିଜେ ଆଜ ମୋ କତିକି, କାହୁଁ ଏ ନବ ଆରେ ବିଜେ ଆଜ ମୋ କତିକି, କାହୁଁ ଏ ନବ ଏ ରୂପ ଛଟା ସୁସମାରେ ମୋର ଟାଳି ନେଉଛି ଧୃତିକି, କାହୁଁ ଏ ନବ ଆରେ ବିଜେ ଆଜ ମୋ ସତେ ଏହା ସହଯୋଗ ଶୁଭେ କରାଇବେ ଶିବ,
ସତେ ଏହା ସହଯୋଗ ଶୁଭେ କରାଇବେ ଶିବ।
ଆରେ ଦିନ ବାଙ୍କା ଦାସ ଭାବ,
ଆରେ ଦିନ ବାଙ୍କା ଦାସ ଭାବ।
ଆରେ ଅର୍ଜିବୁ କେଉଁ ଗତି, କାହିଁ ହେ ନବ। ତେଣୁ ଧନ ସମୟ ବର୍ତ୍ତମାନ ଆମକୁ ଇସାରା ଦେଲାଣି। ତେଣୁ ବିଷୟବସ୍ତୁ ମାଲ ଏଇ ଜାଗାରେ ରହିଲା ଯେ ଅଚିହ୍ନା ଯୁବକ ଅଚିହ୍ନା ଯୁବତୀ କେହି କାହାରିକୁ ଚିହ୍ନି ନାହାନ୍ତି, କିନ୍ତୁ ଯୁବକର ଇଏ ଯୁବତୀ ପ୍ରତି କିଛି ଆକୃଷ୍ଟ ନାହିଁ। ସେ ତାକୁ ଦେଖି ଭାବୁନି, ଯୁବତୀଟି ଯୁବକକୁ ଦେଖି ଭାବୁଛି। ତେଣୁ ଠିକ ଏଇ ଜାଗାରେ ବିଷୟ ରହିଲା। ମୋ ମା ଏଇଠୁ ବିଷୟକୁ ଆଗେଇ ନେବେ। ତେଣୁ ଆମେମାନେ ଆମର ସମୟ ହୋଇଗଲା, ଆମେ ଏଇ ଜାଗାରୁ ବର୍ତ୍ତମାନ ବିଦାୟ ନେବା। ହଉ କଳା କୃଷ୍ଣ ହେ କଳା କମଳ ଆଖି, କଳା କୃଷ୍ଣ ହେ କଳା କମଳ
ଆଖି, କଳା କୃଷ୍ଣ ହେ।
ଆଉ ଡାକ।
ଡାକନ୍ତେ ନ ଶୁଣ, ଡାକନ୍ତେ ନ ଶୁଣ, ଡାକନ୍ତେ ନ ଶୁଣ, କାହିଁ ପାଇଁ କଳା କୃଷ୍ଣ ହେ, କଳା କମଳ କଳା କୃଷ୍ଣ।
ମୃତ ସଞ୍ଜୀବନୀ, ଅମୋଘ ମୃତ ସଞ୍ଜୀବନୀ, ୟାର ପ୍ରଥମ ଭାଗର ଶେଷ ଅଂଶ ବର୍ତ୍ତମାନ ଶେଷ ହେଉଛି। ୟା ଦେହରେ ମୁଣ୍ଡି ମାଇଲେ ପ୍ରଥମ ଭାଗର ଆମର ଟିକିନା ତ୍ରିପାଠୀ। ତାଙ୍କର ଉପାଧି ଯେଉଁ ଲାସ୍ୟ ବିଶାରଦା ଥିଲା, ସେ ଲାସ୍ୟର ମଧ୍ୟ ପ୍ରମାଣ ଦେଇଛନ୍ତି। ତାଣ୍ଡବ ନୃତ୍ୟଟା ସାଧାରଣତଃ ପୁରୁଷ ସୁଲଭ ନୃତ୍ୟ, କିନ୍ତୁ ସେ ନୃତ୍ୟ ସେଇ ପ୍ରକାଶ କରିଛନ୍ତି। ବାଦ୍ୟରେ ଶିବ ମନ୍ତ୍ର ପ୍ରକାଶ ପାଇଛି। ତାଙ୍କ ବାଦକ ବିପିନ ବିହାରୀ ନାୟକଙ୍କର ବାଦ୍ୟ ମଧ୍ୟ ତାଙ୍କ ନୃତ୍ୟ ସହିତ ଆମମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। ସାଧୁବାଦ। ତେଣୁ ବର୍ତ୍ତମାନ ଏକ ଅପୂର୍ବ ପରିସ୍ଥିତି। ଦେବତାମାନେ ରହସ୍ୟ ଜାଣିଯାଇଛନ୍ତି, ସୂତ୍ର ପାଇଯାଇଛନ୍ତି ନାରଦ ଋଷିଙ୍କ ଠାରୁ। ଦେବତାଙ୍କର ପ୍ରତିନିଧି ସାଜି ଛଦ୍ମବେଶୀ ଆସିଛନ୍ତି, ଯିଏ ପରବର୍ତ୍ତୀ କାଳରେ କଚ ନାମରେ ପରିଚିତ ହେଲେ। ସେ ନିର୍ବିକାର, ତାଙ୍କର କିଛି ନାରୀ ପ୍ରତି ଆସକ୍ତି ନାହିଁ। ସେ ଆସିଛନ୍ତି ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଗୋଟିଏ କାର୍ଯ୍ୟକ୍ରମ। ଇଏ ରହସ୍ୟ ଜାଣିବେ, ଦେବତାମାନଙ୍କୁ ଦେବେ, ଦେବତାମାନେ ଅସୁରମାନଙ୍କୁ ପରାସ୍ତ କରିବେ। କିନ୍ତୁ ତାରି ଭିତରେ ନାରୀ ରହସ୍ୟମୟୀ ଶୁକ୍ରାଚାର୍ଯ୍ୟଙ୍କର ସୁନ୍ଦରୀ କନ୍ୟା ଆସି ପହଞ୍ଚି ଯାଇଛନ୍ତି। ବିପତ୍ତିଟି ସେଇଠି ଅଛି। ଏହି ରହସ୍ୟମୟୀ ସୁନ୍ଦରୀ ନାରୀ, ତାର ତ ସୌନ୍ଦର୍ଯ୍ୟରେ ବିଭୂତିରେ ସିଏ ନିଜେ ବିଭୂଷିତା, ସିଏ ସେଇଆକୁ ଦେଖିକି ଅଭିଭୂତା ହେଇଛି। ଏଇଠି ତ ଗୋଳମାଳ ଆସିବ ସବୁବେଳେ। ଆଉ ଦେଖିବା କ'ଣ ଗୋଳମାଳ ଆସିଛି, ସେ ନାରୀଟି କ'ଣ ଅସୁବିଧା କରୁଛି, ତାକୁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ କାହିଁକି କହିବି? ତେଣୁ ଆପଣଙ୍କ ସହିତ ମୁଁ ଦେଖିକିରି ତାର ସମୀକ୍ଷା କରିବି। ଜୟ ଜଗନ୍ନାଥ। ଏ ସମ୍ପ୍ରଦାୟଙ୍କୁ ସାଧୁବାଦ ଦେଉଛି। ତା ପୂର୍ବରୁ ପ୍ରଜ୍ଞା ପାରମିତା ମଧ୍ୟ ତାଙ୍କର କାର୍ଯ୍ୟ କରିଛନ୍ତି। ଏ ବିଷୟଟି ଠିକ୍ ଭାବରେ ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବା ଯେ ଅମୋଘ ମୃତ ସଞ୍ଜୀବନୀ କାହିଁକି ଆବିଷ୍କାର, କାହିଁକି ବାହାରିଲା, କିଭଳି ଭାବରେ ସେ ଅମୋଘ ହେଲା, କ'ଣ ତାର ଫଳ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।